ବନ୍ଧୁମାନେ, ଆପଣଙ୍କୁ ମୋର ନୂଆ ଭିଡ଼ିଓରେ ସ୍ୱାଗତ। ବନ୍ଧୁମାନେ, ଆପଣ ଜାଣିଛନ୍ତି କି ଆଜୋଲା କ'ଣ? ଆଜୋଲାରେ ପ୍ରୋଟିନ୍ ପୁରା ଭରପୁର ରହିଛି। ଆଜୋଲାକୁ କୁକୁଡ଼ା, ଛେଳି, ଗାଈ ଏବଂ ମାଛମାନେ ଖାଇଥାନ୍ତି। ଚାଲନ୍ତୁ ଜାଣିବା ଆଜୋଲା କେମିତି ତିଆରି ହୁଏ ବା ଆଜୋଲାକୁ ଆପଣ ବିନା ଟଙ୍କାରେ ଆଜ୍ଞା ଆପଣଙ୍କ ଘରେ ତିଆରି କରିପାରିବେ। ଦେଖନ୍ତୁ, ଏ ଗୋଟେ ଆଜୋଲା ବେଡ଼୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ଆଜୋଲା ବେଡ଼୍ ପଡ଼ିଛି। ତା ବିଷୟରେ କ'ଣ କେମିତି ତିଆରି ହୁଏ, କେତେ ଟଙ୍କା ଖର୍ଚ୍ଚ ହୁଏ, କ'ଣ କ'ଣ ପଦ୍ଧତି ରହିଛି, ସମ୍ପୂର୍ଣ୍ଣ ଜାଣିବା। ବନ୍ଧୁମାନେ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମ ସହିତ ଆଜି ଅଛନ୍ତି ଧୀରେନ୍ଦ୍ର ମହାନ୍ତ, ଯିଏକି ଆପଣମାନେ ସମସ୍ତେ ବୋଧହୁଏ ଜାଣିଥିବେ। ବାୟୋଫ୍ଲକ୍ରେ ତାଙ୍କର ଅଜ୍ଞାତ ଜ୍ଞାନ ରହିଛି ଏବଂ ଆଜୋଲାର ଦେଖନ୍ତୁ କେତେ ବଡ଼ ରହିଛି ବେଡ଼୍ ତିଆରି କରିଛନ୍ତି ଏବଂ ଆଜୋଲା ପାଇଁ ସେ ଟ୍ରେନିଂ ଦେଉଛନ୍ତି ଏବଂ ବାୟୋଫ୍ଲକ୍ ମଧ୍ୟ ପାଇଁ ଟ୍ରେନିଂ ଦେଉଛନ୍ତି। ପ୍ରଥମେ ଚାଲନ୍ତୁ ସାର୍, ଏଇଟା ଖୋଲିଦେବା, କ'ଣ କେମିତି ହେଇଛି ଦେଖିବା, ତାପରେ ଡିସ୍କସନ୍ କରିବା। ଠିକ୍ ଅଛି।
ଏଇଟା ଦେଖନ୍ତୁ। ଏଇଟା କାହିଁକି ମାନେ ଲୋକ ତ ଗ୍ରୀନ୍ ନେଟ୍ ଉପରେ ଦେଇକି କରୁଛନ୍ତି, ସେଥିରେ ବହୁତ ଖର୍ଚ୍ଚ ହେଉଛି, ଚାଷୀ କରିପାରିବେନି।
ହଁ, ହଁ।
ଏଇଟା ମୁଁ ଖର୍ଚ୍ଚ କମରେ କେମିତି ଏଇଟା ହେଇପାରିବ, ମାନେ ଖର୍ଚ୍ଚ କମିବ, କାହିଁକି ନା ଏଥିରେ ଏଇ ଗ୍ରୀନ୍ ନେଟ୍ ନଷ୍ଟ ହବନି।
ହେଇପାରିବ।
କିନ୍ତୁ ଉପରେ ଦେଲେ ଏବେ ଯୋଉ ଆମର ପବନ ହଉଛି, ପବନ ଫବନରେ ଛିଣ୍ଡି ଯାଉଛି ଗ୍ରୀନ୍ ନେଟ୍, କିନ୍ତୁ ଇଏ ଗ୍ରୀନ୍ ନେଟ୍ ଛିଣ୍ଡିବନି।
କିଛି ହେବାର ନାହିଁ।
କିନ୍ତୁ
ଦେଖନ୍ତୁ, ଆଉ ଗୋଟେ କଥା କହି ରଖନ୍ତୁ। ଦେଖନ୍ତୁ, ଉପରେ ହେଉଛି, ଦେଖନ୍ତୁ କୁନ୍ଦୁରି ହେଇଛି, ଆପଣମାନେ ଏଇ ଦେଖିପାରୁଛନ୍ତି। ଦେଖନ୍ତୁ କୁନ୍ଦୁରି ହେଇଛି, ତଳେ ଆଜ୍ଞା ଆଜୋଲା ଚାଷ ହେଉଛି। ଆପଣମାନେ କେମିତି ହେଉଛି ଆପଣ ଦେଖିପାରୁଥିବେ। ସାର୍, ଚାଲନ୍ତୁ ଫାଷ୍ଟ ଆମେ ଖୋଲିଦେବା, କ'ଣ କେମିତି ହେଇଛି ଦେଖିବା, ତାପରେ କରିବା।
ଏଥିରେ ଯୋଉ ଆଜୋଲାଟା ଯୋଉ କରାଗଲା, ଏଥିରେ କେମିତି କେତେ ବଢିଆ ଆଜୁଲା ହେଉଛି। ଆଉ ବହୁତ କହୁଛନ୍ତି ଯେ ନାଇଁ, ଆଜୁଲା ନଷ୍ଟ ହେଇଯିବ, କିନ୍ତୁ ଆଜୁଲା ଏଠି ନଷ୍ଟ ହବନି। କେତେ ବଢିଆ ହେଇଛି, ଆପଣ ଏ ଭିଡ଼ିଓରେ ଦେଖିଲେ ଜାଣିପାରିବେ।
ଦେଖିବା। ଠିକ୍ ଅଛି। ଖୋଲନ୍ତୁ।
ଏଇଟା ଦେଖନ୍ତୁ କେମିତି।
ଦେଖନ୍ତୁ ନାହିଁ, ଆପଣ ଏଇ ଦେଖିପାରୁଥିବେ ଆଜୋଲା। ଆଜ୍ଞା, ଏଇ ଯେଉଁ ଷ୍ଟାର୍ଟିଂ ଏ ଓଡ଼ିଶାରେ ଆମେ କେବେଠୁ ହେଲା?
ଏ ଓଡ଼ିଶାରେ ତ ବହୁତ ଆଗରୁ ହେଇଛି, କିନ୍ତୁ ଜାଣିନାହାନ୍ତି, କରିନାହାନ୍ତି।
ଲୋକମାନେ କେହି ଜାଣିନାହାନ୍ତି।
ଏବେ କରୁଛନ୍ତି। ଆଉ କ'ଣ, ଆମ ପାଖରୁ ବିହନ ନେଉଛନ୍ତି, ନେଇକି ବି କରୁଛନ୍ତି। ଆଉ ଏ ହେଉଛି ଏଇଟା ଆଜୁଲାଟା। ଇଏ ଦେଖ କେତେ ଗ୍ରୀନ୍ ଭଲ ରହୁଛି। ମାନେ ଅଧିକାଂଶ କ'ଣ କରୁଛନ୍ତି ଯେ ଇଏ ହେଇପାରୁନି, କିନ୍ତୁ ଇଏ ନାଇଁ ନାଇଁ, ଲୋକଙ୍କର ନଷ୍ଟ ହେଇଯାଉଛି। ଇଏ କେତେ ଗ୍ରୀନ୍, ମାନେ ଗ୍ରୀନ୍ ରହୁଛି। ଯେତେ ଗ୍ରୀନ୍ ରହିବ ସେତେ ଇଏ ଭଲ ମାନେ ହେବ।
ହବ।
ଏଥିରେ ବେଶୀ କିଛି ଜିନିଷ ପଡ଼ୁନି। ଏଥିରେ ଖତ ପଡ଼ିବ, ସୁପର ସାର ପଡ଼ିବ, ଏଇସବୁ ପଡ଼ିବ।
ଖତ ପଡ଼ିବ, ସୁପର ସାର ପଡ଼ିବ, ଆଉ କ'ଣ ପଡ଼ିବ?
ଏଥିରେ ସୁପର ସାର, ଖତ, ମାଟି। ବାସ୍।
ମତେ ଗୋଟେ କଥା କୁହନ୍ତୁ କି ଯେଉଁମାନେ ଧର ବ୍ରଏଲର ଫାର୍ମ କରୁଛନ୍ତି?
ବ୍ରଏଲର ଫାର୍ମରେ ନାହିଁ, ଦେଶୀ କୁକୁଡ଼ା ଫାର୍ମରେ ଇଏ ଲାଗିବ।
ଦେଶୀ କୁକୁଡ଼ା ଫାର୍ମ ଲାଗିବ, ବ୍ରଏଲର ଲାଗିବନି?
ନାଇଁ, ବ୍ରଏଲରରେ ଲାଗିବନି ଇଏ।
ହଁ, ଏଥିରେ କ'ଣ କ'ଣ ଦରକାର ହେଉଛି କହିଲେ, କ'ଣ କ'ଣ ହେଲେ ଇଏ ହେଇପାରିବ?
ଇଏ ମାଟି କିଛି ଲାଗୁଛି, ଖତ, ଆଉ ଆମର ଏଇ ଏତିକି ବଡ଼ ବେଡ଼୍, ଏଇ ଯେଉଁ ବେଡ଼୍ ଦେଖୁଛ, ଏଇ ବେଡ଼୍ରେ ଖତ ଗାଣ୍ଡୁଏ, ମାଟି ଗାଣ୍ଡୁଏ, ସୁପର ସାର ଏଇଟା ସେଇ 600 700 ଗ୍ରାମ ଖଣ୍ଡେ ଲାଗିବ, ବାସ୍।
ହଁ ହଁ ଡେଲି ଏଇଟା ଯୋଉ ଲମ୍ବା ଅଛି, କେତେ ପାଖାପାଖି ହବ?
ଏଇଟା 25 ଫୁଟ ଖଣ୍ଡେ ହେବ।
କେତେ, 25 ଫୁଟ ଖଣ୍ଡେ ହବ। ଆଉ ଓସାର?
ଓସାରଟା 4 ଫୁଟ 5 ଫୁଟ ଆଉ।
ଓସାର 4 ଫୁଟ 5 ଫୁଟ।
5 ଫୁଟ ଅଛି।
ଡେଲି କେତେ କେଜି ଲେଖା ବାହାରୁଛି?
ଇଏ ଗୋଟେ ଏଥିରେ ପ୍ରତ୍ୟେକ ଦିନ ଗୋଟେ ବାଲ୍ଟି ବାହାରିବ। ଏ ଦେଖ।
ପ୍ରତ୍ୟେକ ଦିନ କେତେ?
ହଁ, ଗୋଟେ ବାଲ୍ଟି, ଗୋଟେ ବାଲ୍ଟି ବାହାରିବ ଇଏ।
ଯଦି ଗୋଟେ ବାଲ୍ଟି ବାହାରେ, ତା କେତେଟା କୁକୁଡ଼ା ଖାଇପାରିବେ?
ଇଏ ଗୁଡ଼ାଏ କୁକୁଡ଼ା। ଇଏ ତ ଏଇ କାଢ଼ିଲିଣି, ଏଇ ଅଧ ବାଲ୍ଟି ହେଲାଣି। ଏଇ ଦେଖୁଛ, ସାମ୍ନାରେ କାଢ଼ୁଛି। ଇଏ ଆହୁରି ରହିବ। ଇଏ ତ ଆହୁରି କାଢ଼ି ହେବ, କିନ୍ତୁ ଏତେ ମୋର କାଢ଼ିବା ଦରକାର ନାହିଁ। ମାଛ ଯେତିକ ଖାଇବେ ସେତିକ କାଢ଼ିବି। ତାପରେ କୁକୁଡ଼ା ଯେତିକ ସକାଳୁ ଦିଆ ହେଇଯାଇଛି ଏଠୁ କଢ଼ା ହେଇକି କୁକୁଡ଼ାକୁ।
ଥରେ ମାନେ ସକାଳୁ କାଢି ସାରିଛନ୍ତି?
ହୁଁ, କଢ଼ା ହେଇଯାଇଛି ଏଇଟା। ଏବେ ଆଉ ଥରେ ଖାଲି ଦେଖିବା ପାଇଁ କାଢୁଛି ଆଉ।
ଆଉ ଯଦି କିଏ ନେବାକୁ ଚାହୁଁଛନ୍ତି, ଆଜୋଲା ନେବାକୁ ଚାହୁଁଛନ୍ତି, ଆପଣ ପ୍ରୋଭାଇଡ କରୁଛନ୍ତି କି?
ହଁ, 200 ଟଙ୍କାରେ ଦେଉଛି। ଆଉ ସିଏ ତାଙ୍କର ଗୋଟେ ବେଡ୍ ଯେମିତି ହେଇପାରିବ।
ଠିକ ଅଛି, ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ। ନମ୍ବର ବି ଦେଇ ଦଉଛୁ ସାରଙ୍କର, କଥା ହେଇପାରିବେ।
ଏଟା ଆଜୁଲା ଦେଖନ୍ତୁ ଏମିତି। ଏଟା ଏମିତି ହେଇଛି। ଆଉ ଗୋଟେ ସେପଟେ ହେଇଛି।
ଆଉ ଗୋଟେ ହେଇଛି। ଆଉ ପ୍ରଥମେ ଗୋଟେ ଭିଡିଓ କରିଥିଲେ, ଛୋଟିଆ କରିଥିଲେ ତ?
ହଁ। ସେଟା ଛୋଟ, ଉପରେ ଗ୍ରୀନ୍ ନେଟ୍ ଅଛି। ସିଏ ଏତେ ଭଲ ହଉନି, କିନ୍ତୁ ଏଇଟା ଆହୁରି ଭଲ ହଉଛି।
ଭଲ ହଉଛି ନା?
ଏଟା ବହୁତ ବଢ଼ିଆ ହଉଛି।
ଏ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ପାଖକୁ ଆଣି, ଆପଣମାନଙ୍କୁ ବି ଦେଖେଇ ଦଉଛି। ଦେଖନ୍ତୁ, ବାଲ୍ଟିରେ ଦେଖନ୍ତୁ, ଅଳ୍ପ ଟାଇମ୍ ଭିତରେ ଦେଖନ୍ତୁ କେତେ ହେଇଛି ଆଜୋଲା।
ଏଇଟା ସକାଳୁ କଢ଼ା ହେଇଥିଲା, ପୁଣି ଏବେ କଢ଼ା ହେଇଛି। ଏଇଟା ଆହୁରି ବି କଢ଼ା ହେଇପାରିବ, କିନ୍ତୁ ଏତେ କାଢ଼ିବା ମୋର ଏତେ ଆବଶ୍ୟକ ନାହିଁ। ମୋର ଯେତିକି ଯେତିକି ଦରକାର ସେତିକି କାଢ଼ିବି।
ଆବଶ୍ୟକ ନାହିଁ ଆଉ। ଆପଣ ଦେଖିପାରୁଥିବେ, ଆହୁରି ଦେଖନ୍ତୁ କେତେ ଫୁଲ ଦେଖା ହଉଛି। ଏ ଆହୁରି କେତେ କଢା ଯାଇପାରିବ। ଇଏ ବି ଦେଖନ୍ତୁ, ଇଏ ଏଠି ବାହାରିବ। ଏ ଦେଖନ୍ତୁ, ଇଏ ବାହାରିଲା ନା ତଳୁ ବାହାରିବ ଏ?
ହୁଁ, ଏମିତି ବାହାରିବ।
ଏମିତି ବାହାରିବ। ମାନେ ଏଠି କିଛି ପଡୁନାହିଁ। ଯିଏ ବି ଯଦି କରିବାକୁ ଚାହୁଁଛନ୍ତି କରିପାରିବେ।
ବାସ୍। ଇଏ ନାଇଁ, ଆଉ ଗୋଟେ ଦେଖନ୍ତୁ।
ଆଉ କହି ରଖୁଛି, ମାନେ ଯୋଉମାନେ ବି training ନେବାକୁ
ନାଇଁ, ଆଉ ଗୋଟେ ଦେଖନ୍ତୁ, ବହୁତ ଭିଡ଼ିଓ କରୁଛନ୍ତି। ସେ ଭିଡ଼ିଓରେ ବତେଇ ଦେଉଛନ୍ତି ଯେ ଜମା 2 ମାସ। 2 ମାସ ନୁହଁ, ଏଇଟା ମୋର ବର୍ଷେ ହେଲା।
କଣ କହିଲେ?
ଏଇଟା ବର୍ଷେ ହେଲାଣି।
ବର୍ଷେ ହେଲାଣି?
ବର୍ଷେ ହେଲାଣି, ଏମିତି ଚାଲିଛି।
ବୁଝିପାରିଲିନି, 2 ମାସ କି ବର୍ଷେ, ଏଟା କୋଉ ଟାଇମ?
ନା, ଅଧିକାଂଶ କହୁଛନ୍ତି ଯେ 2 ମାସ ଭିତରେ ପାଣି ଚେଞ୍ଜ କରିବ, ସେ ମାଟି ଚେଞ୍ଜ କରିବ, ଗୋବର ଚେଞ୍ଜ କରିବ, କିଛି ଦରକାର ନାହିଁ।
କିଛି ଚେଞ୍ଜ କରିବା ଦରକାର ନାହିଁ।
ନା।
ସେଇ ପାଣି, ସେଇ ମାଟି ସବୁ ହେଇଯିବ।
ସେଇଥିରେ ଚାଲିବ। କେବଳ ଦରକାର ଲିମ୍ବ ପତ୍ର କିଛି ପଡ଼ିବ ଏଥିରେ।
ଲିମ୍ବ ପତ୍ର ବି ପଡୁଛି ଆଜ୍ଞା?
ହଁ, ଲିମ୍ବ ପତ୍ର ପଡ଼ିବ। କାହିଁ ପାଣିଟା ଖରାପ ହେବନି। ଏଇଟା ପାଣିଟା ଖରାପ ନ ହେବା ପାଇଁ ଲିମ୍ବ ପତ୍ରଟା ପଡ଼ୁଛି। ନହେଲେ କିଛି ଦରକାର ନାହିଁ। ଲିମ୍ବ ପତ୍ର ନ ପଡ଼ିଲେ ବି ଚଳିବ, କିନ୍ତୁ ସୁପର ସାର, ଗୋବର, ମାଟି ଗୋଟେ ଥର ପକେଇଲା ପରେ ଯଦି ଦେଖିଲ ମୁଁ ଡେଲି କାଢ଼ୁଛି, କାଢ଼ିଲା ପରେ ଦେଖିଲି 4 ଦିନ 5 ଦିନ ପରେ ମୋର ଜିନିଷ ଯେତିକ କାଢ଼ୁଥିଲି ଫେର କମିଗଲା, ତାହେଲେ ଗୋବର ଆଉ କିଛି ଆଉ ମାଟି ଆଉ କିଛି ସୁପର ସାର କିଛି ମିକ୍ସ କରି ପକେଇଦବ।
ବନ୍ଧୁମାନେ, ଆପଣଙ୍କୁ କହି ରଖୁଛି କି ଏ ଯୋଉ ଆଜୋଲା ରହିଛି, ଆମାଜନ, ଫ୍ଲିପକାର୍ଟ ଏବଂ ଇ କମର୍ସ ସାଇଟ୍ରେ 200 ଟଙ୍କା ଲେଖାଏଁ ବିକ୍ରି ହେଉଛି ଆଜ୍ଞା।
ସେ ହେଇଯିବ। ପୁରା ଠିକ୍ ହେଇଯିବ।
କେଜି କି ନୁହଁ, ଲେଖା ହେଇଥିବ 250 ପ୍ଲାଣ୍ଟ ଏମିତି ଲେଖା ହେଉଛି ଆଜ୍ଞା। 200 ଟଙ୍କା ଲେଖାଏଁ କେଜିରେ ବିକ୍ରି ହେଉଛି। ଆପଣ ଯାଇକି ଆମାଜନରେ ବି ଚେକ୍, ଆଉ ଆମାଜନ, ଫ୍ଲିପକାର୍ଟରେ ଆପଣ ନିଜେ ଚେକ୍ କରିପାରିବେ ଆଜୋଲା କେତେ ଡିମାଣ୍ଡ ରହିଛି।
ସେଟା ମଞ୍ଜି କହୁଛନ୍ତି ସିଏ। ଇଏ ମଞ୍ଜି ଆସେ ନାହିଁ। ଇଏ ମଞ୍ଜି ଏଇଟା, ଏଇ ହେଉଛି ମଞ୍ଜି।
ଯଦି କୁହନ୍ତୁ କି ଯଦି ଜଣେ ଆମ ଓଡ଼ିଶାର ଯେକୌଣସି ଜାଗାରୁ ଯଦି ନେବାକୁ ଜଣେ ଚାହୁଁଛନ୍ତି, ନେଇପାରିବେ ତ
ତାହେଲେ ଏଠୁ ନେଇପାରିବେ। ଆସିକି ନେଇପାରିବେ। ଆସିକି ନେଲେ ଭଲ, ଅନଲାଇନରେ ପଠେଇଦେଲେ ହବ। କିନ୍ତୁ ଫୋନରେ ବନେଇବା ପ୍ରୋସେସଟା ନେବା ଦରକାର, ଗୋବର ପକେଇବା ବି ପକେଇବା। କିନ୍ତୁ ଯିଏ ଆସିପାରୁଛନ୍ତି ପାଖରେ, ସେ ଆସିଲେ ପୁରା ପ୍ଲାନିଂଟା ବତେଇଦେଲେ ସବୁଠୁ ଭଲ।
ସବୁଠୁ ଭଲ ହେଇପାରିବ।
କାହିଁକି ନା ସିଏ ଆଉ ଫେଲୁଅର ହେବାର ନାହିଁ।
ଫେଲୁଅର ହେବାର ନାହିଁ।
ଆଉ ଏମିତିରେ failure ହେଇଯିବ।
ଯଦି ଯୋଉମାନେ ନେଇକି ଧର ତାଙ୍କର କାହାକୁ ଖାଇବାକୁ ଦେବାକୁ ଟ୍ରାଏଲ ବେସିରେ ଯଦି ଜଣେ ନେବାକୁ ଚାହୁଁଛନ୍ତି ତ ନେଇପାରିବେ?
ନେଇପାରିବେ।
କିଛି ପ୍ରୋବ୍ଲେମ ନାହିଁ ନା?
କିଛି ପ୍ରୋବ୍ଲେମ, କିନ୍ତୁ ଖାଇବା ପାଇଁ ଦେବା ପାଇଁ ମୋ ପାଖରେ ତ ଜିନିଷ କମ୍, କାହିଁକି ନା ମୋର ଫେରେ ଇଆଡ଼େ ଦେବି ନା।
କାରଣ ପୁଣି ବାୟୋଫ୍ଲକ୍ ଟାଙ୍କି ଅଛି।
ମୋର କୁକୁଡ଼ା ଫୁକୁଡ଼ା ଅଛନ୍ତି, ବାୟୋଫ୍ଲକ୍ ଟାଙ୍କି ଅଛି ସେଥିରେ।
ଆଉ ବାୟୋଫ୍ଲକରେ ଭଲ ଲାଭ ହଉଛି ନା?
ହଁ, ଲାଭ ହବ ନାଇଁ ଆଉ କ'ଣ?
ଠିକ ଅଛି। ବାୟୋଫ୍ଲକ କେତେ ବଡ ଲେଖା ମାଛ ହଉଛନ୍ତି?
ଲାଭ ହବ ସବୁ। ଦେଖନ୍ତୁ, ବାୟୋଫ୍ଲକ୍ ନେଇକି ମାଛ। ବଡ଼ ବାୟୋଫ୍ଲକ୍ରେ ବଡ଼ ମାଛ, ଛୋଟ ବାୟୋଫ୍ଲକ୍ରେ ଛୋଟ ମାଛ। ବାୟୋଫ୍ଲକ୍ ନେଇକି ବହୁତ ଜାଗାରେ କହୁଛନ୍ତି, ବାୟୋଫ୍ଲକ୍ ଖାଲି କହିଦେଲେ ହେବନି। ବାୟୋଫ୍ଲକ୍ରେ ଦେଖନ୍ତୁ, ଛୋଟ ଟାଙ୍କି ବନେଇବ, ଛୋଟ ସାଇଜ୍ ମାଛ ହେବେ, ଜମା ବଡ଼ ସାଇଜ୍ ହେଇପାରିବେନି।
ହେଇପାରିବେନି?
ନା, ହେଇପାରିବେନି।
ଠିକ ଅଛି, ଆଉ ଗୋଟେ ଭିଡିଓରେ ଆମେ ଦେଖିବା।
ଯଦି ବଡ଼ ସାଇଜ୍ ଟାଙ୍କି କରିବ, ତାହେଲେ ଆମ ଓଡ଼ିଶା ପାଇଁ ଟାଙ୍କି ଆଉ ଗୋଟେ ଆମେ ଏବେ ଏବେ କରିଛୁ।
ହୁଁ ହୁଁ ତ ମୁଁ ଦେଖନ୍ତୁ।
ଆଗରେ ୟା ପରେ 2 ମାସ ପରେ ଆମେ ଆଉ ଗୋଟେ ଭିଡ଼ିଓ ଆମେ କରିବୁ। ରୋହି ଭାକୁର ହେଇପାରିବ ଟାଙ୍କିରେ।
ହେଇପାରିବ?
ହେଇପାରିବ। କେମିତି ହେଇପାରିବ ଆମେ କରିକି ଦେଖେଇକି ଆମେ ସେ ଭିଡ଼ିଓ କରିବୁ।
ଠିକ ଅଛି, ତ ଆମର ଏଇ ଆଜୋଲା ଚାଷ
ଆମେ ସେଟା ବନେଇ ସାରିଛୁ ଟାଙ୍କି। ମାସେ ହେଇଗଲାଣି, ଛଡ଼ା ହେଇସାରିଲେଣି ମାଛ। ସେସବୁ ହେଇଗଲେଣି ମାଛ ସବୁ, 50 ଗ୍ରାମ 60 ଗ୍ରାମ ଲେଖା ହେଇଗଲେଣି। ଆଉ 2 ମାସ ପରେ କେତେ ଗ୍ରାମ ହେଉଛନ୍ତି ଦେଖିବା, ଦେଖିଲା ପରେ ଦେଖିବା।
ଯାହା ହବ ଆଉ।
ତାପରେ ସେଇଟା ଓଡ଼ିଶା ପାଇଁ କିନ୍ତୁ ସେଇଟା ସବୁଠୁ ଭଲ। ଆଉ ଏଇ ଯେଉଁ ଛୋଟ ଛୋଟ ଟିକେ ଟିକେ କାହା କଥାରେ ମାତିକି ଏଇ ଯେଉଁ ମାନେ 10 ଫୁଟିଆ, 15 ଫୁଟିଆ ଏଇ ସବୁ କରନ୍ତୁ ନାହିଁ।
ନା, ନା, ମତେ ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଏଇ ଯୋଉ ଆଜୋଲା ଚାଷ ବିଷୟରେ କଣ କହିବାକୁ ଚାହୁଁଛନ୍ତି?
ମୁଁ କହିବା ପାଇଁ ଚାହୁଁଛନ୍ତି କହିବା ପାଇଁ ଚାହୁଁଛି, ଏଥିରେ ଖର୍ଚ୍ଚ ନାହିଁ।
ଚାଲନ୍ତୁ ସେପଟରେ।
ଖର୍ଚ୍ଚ କମ୍, ଇନକମ୍ ବେଶୀ।
ଇନକମ୍ ବେଶୀ।
ହଁ, ନିଜ ପକେଟରୁ ପଇସା ନାହିଁ ଏଥିରେ, କିଛି ପଇସା ଖର୍ଚ୍ଚ କରିବା ନାହିଁ। ଥରେ ଟାଙ୍କିଟା ବନେଇଲ, ଏଥିରେ ପଲିଥିନ୍ ପକେଇକି ବି କରିପାରିବ, ଇଟାରେ କରିପାରିବ।
ଦେଖିଆ କେତେ, ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦଉଛି କେତେ ମାନେ ଗଭୀର କେତେ ଅଛି, ଆପଣ ଟିକେ ଦେଖେଇବେ। ଦେଖନ୍ତୁ ଗଭୀର ଏତିକି ଟିକେ ପାଖକୁ ଆଣେ, ପାଖକୁ ଆଣେ, ଦେଖନ୍ତୁ ଏଇଟା।
ଏଥିରେ ପାଣି ଟିକେ କମିଛି, ପାଣି ଆଉ ଟିକେ ଦିଆହବ।
ଗଭୀର ଏତିକି, ଆପଣମାନେ ଏଇ ଦେଖିପାରୁଥିବେ, ଏତିକି ଗଭୀର ନାହିଁ।
6 ଇଞ୍ଚ ପାଣି ରହିବା ଆବଶ୍ୟକ ନିହାତି।
6 ଇଞ୍ଚ ପାଣି ରହିଲେ ଆପଣଙ୍କର ଆଜୋଲା ହେଇପାରିବ।
କିନ୍ତୁ ବର୍ତ୍ତମାନ ମୋର ଏଥିରେ 3 ଇଞ୍ଚ ପାଣି ଅଛି, କିନ୍ତୁ ତଥାପି କିଛି ଖରାପ ହେବନି।
ଏତିକି ଗଲେ କେତେ ଟଙ୍କା ଖର୍ଚ୍ଚ ହବ? ଖର୍ଚ୍ଚ ନାହିଁ କହିବାକୁ ଗଲେ ଚଳେ।
ଖର୍ଚ୍ଚ ଏଇ ଇଟା ଯାହା ଲାଗିବ, ଏଥିରେ ଖର୍ଚ୍ଚ କିଏ ଏତେ ବସିକି ଆମେ କଲମ କରି ଯାଇ ଏଠି ଇଟା ଏତେ ଲାଗିଲା, ସିମେଣ୍ଟ ଏତେ ଲାଗିଲା, ବାଲି ଏତେ ଲାଗିଲା, ଲେବର ଏତେ ଲାଗିଲା, ଏତେ କଥା କଲେ ହବ? ଏଇ ଇଟା ଦେଖୁଛନ୍ତି, ଏତିକି ବଡ଼ ଟାଙ୍କି, ଇଟା ଦୁଇଟା ଯୋଡ଼େଇ କଲେ ହେଲା। ଯଦି ଯାହାର ପଇସା ନାହିଁ, ପଲିଥିନ୍ ଗୋଟେ ପକେଇଦେଲେ ହେଇଗଲା। କିଛି ଦରକାର ନାହିଁ।
ଆଉ ଟ୍ରେନିଂ ପାଇଁ କ'ଣ କେମିତି ସୁବିଧା ରଖିଛନ୍ତି?
ଟ୍ରେନିଂ ପାଇଁ ବ୍ୟବସ୍ଥା ରଖିଛି। ଯିଏ ଆସିବ ମୋର ଫୋନ୍ କରିକି ମୋ ପାଖକୁ ଆସିବ, ଟ୍ରେନିଂ ଫୋନ୍ କରି ଦେଖେଇବେ ଜିନିଷ, ଦେଖନ୍ତୁ ମୁଁ ପକେଇଛି, ମୋ ଜିନିଷ ଖରାପ ହେଲା, କ'ଣ କ'ଣ ପକେଇଛନ୍ତି, ଯଦି ଭିଡ଼ିଓ କରିକି ସେ ଯଦି ଭିଡ଼ିଓ କରି ଦେଖେଇବେ, ଖତ କେମିତି ଗୋଳେଇ ପକେଇଲେ, ତାପରେ ସାର କେତେ ପକେଇଲେ, ମୋତେ ଯଦି ଭିଡ଼ିଓ କରିକି ଦେଖେଇଦେବେ, ତାପରେ ଇଏ ବିହନକୁ ପକେଇବେ।
ନେଇପାରିବେ ଆଉ ଠିକ୍ ଅଛି।
ପକେଇଲା ପରେ ଯଦି ନହେଲା, ମୁଁ ଗ୍ୟାରେଣ୍ଟି ଦେବି, ପୁଣି ବିହନ ଦେବି।
ଠିକ୍ ଅଛି।
ଦରକାର ପଡ଼ିଲେ ମୁଁ ଯାଇକି ତାଙ୍କ ପ୍ଲାଣ୍ଟ କେମିତି ସକ୍ସେସ୍ ହେବ ମୁଁ ଯାଇକି କରେଇବି।
କରେଇଦେବେ, କିନ୍ତୁ ସକ୍ସେସ୍ ହେବାଟା ସିଓର?
ନିଶ୍ଚିତ, ଗ୍ୟାରେଣ୍ଟି ଦେବି ମୁଁ ସେଥିରେ।
ଠିକ୍ ଅଛି। ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ପଛପଟେ ତ ଆମର ରହିଛି ଆଜୋଲା କେମିତି ତିଆରି ହୁଏ ଆପଣମାନେ ଦେଖିଲେ। ତ ଆପଣ ଯଦି ଟ୍ରେନିଂ ଦରକାର, ତାହେଲେ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ ଏବଂ ଗୁଗୁଲରେ ବି ଯାଇକି ଆପଣ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଆଜୋଲା ଗୋଟେ ବହୁତ ଭରପୁର, ଆଜୋଲାର ପ୍ରୋଟିନ୍ ଭରପୁର ରହିଛି ଏବଂ ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ଛେଳି, ଗାଈ, ମାଛ, କୁକୁଡ଼ା ଯାହା ବି ରଖିଛନ୍ତି, ଆପଣଙ୍କୁ ଦାନା କିଣିବାକୁ ପଡ଼ିବ ନାହିଁ। ଆଜୋଲାରେ ଭରପୁର ପ୍ରୋଟିନ୍ ରହିଛି। ତ ଆପଣମାନେ ଦେଖନ୍ତୁ, ଗୁଗଲ୍ କରିକି ବି ଜାଣିପାରିବେ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।